ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ବାଘସାହି ଜୟ ଜଗନ୍ନାଥ କ୍ରିକେଟ କ୍ଲବର ଆନୁକୂଲ୍ୟରେ, କ୍ଲବର ପିଲାମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ପ୍ରଥମ ଥର ଏକ ସର୍ଟ ବାଉଣ୍ଡ୍ରି ନାଇଟ୍ ଟୁର୍ନାମେଣ୍ଟ କରିଛନ୍ତି ଆୟୋଜନ। ଏ କ୍ଲବର ମେମ୍ବରମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ସ୍ଥାନୀୟ ବିଧାୟକ ମଧ୍ୟ ଏଠାକୁ ଆସିଥିଲେ, ସେ ତାଙ୍କ ବାର୍ତ୍ତା ମଧ୍ୟ ଦେଲେ। ଆମେ ତାଙ୍କର ଯେଉଁ ଉଦ୍ୟୋଗୀ ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ କେମିତି ତାଙ୍କ ମନକୁ ଆସିଲେ ଏମିତି ଟୁର୍ନାମେଣ୍ଟ କଲେ। ଯୁବକମାନେ କ୍ରିକେଟର ଯେଉଁ ଚାହିଦା ଏବେ ମାର୍କେଟରେ ବଢ଼ୁଛି, ପିଲାମାନେ ଉତ୍ସାହିତ ଅଛନ୍ତି। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ରଖିବା।
ସୁନୀଲ କୁମାର ରାଉତ ମୋ ପରିଚୟ।
କ'ଣ କହିବେ, କେମିତି କ'ଣ ମନରେ ଆସିଲା ଯେ ଟୁର୍ନାମେଣ୍ଟ କରିବା?
ଯିଏକି ଆମେ 3 ବର୍ଷ ହେଲା ଭାବୁଛୁ ଆମେ ଟୁର୍ନାମେଣ୍ଟ କରିବୁ କରିବୁ ବୋଲି, କିନ୍ତୁ କରିପାରୁନୁ। ଏ ବର୍ଷ ଆମେ ସ୍ଥିର କଲୁ, ଯାହା ବି ହେଲେ ଆମେ ଟୁର୍ନାମେଣ୍ଟ କରିବୁ। ଆଉ ଆମର ସବୁ ଭାଇମାନେ, ଆମ କ୍ଲବର, ଜୟ ଜଗନ୍ନାଥ କ୍ରିକେଟ କ୍ଲବର ସବୁ ଭାଇମାନେ ସହଯୋଗରେ ଯାଉ ଆମେ ସଫଳତମ ଟୁର୍ନାମେଣ୍ଟ କରିପାରିଛୁ। ଯିଏକି ସମସ୍ତଙ୍କର ମାନେ ସହଯୋଗରେ ଆମେ ଆଜି ଏଇଟା ଗୋଟେ ଟୁର୍ନାମେଣ୍ଟ କରିପାରିଲୁ।
ଯୋଉ କଥା କହୁଥିଲେ ବିଧାୟକ ସାର୍, ଯୋଉ କଥା କହିଲେ, ଗୋଟେ ବାର୍ତ୍ତା ଦେଲେ ଯେ କ୍ରିକେଟ ଖେଳନ୍ତୁ କିନ୍ତୁ କ୍ୟାରିୟରକୁ ବି ଫୋକସ୍ କରନ୍ତୁ। ତେଣୁକରି ଆପଣ ପିଲାମାନେ, କ୍ଲବର ଯୋଉମାନେ ଅଛନ୍ତି, ଆଗ କ୍ୟାରିୟରଟାକୁ ବି ଦେଖିବା ଦରକାର, ଶିକ୍ଷାଟାକୁ ବି ଦେଖିବା ଦରକାର। ସେ ବାବଦରେ କ'ଣ କହିବେ?
ବିଧାୟକ ଯାହା କହିଗଲେ, ଏଇଟା ହେଉଛି ପରଫେକ୍ଟ କଥା। କ୍ୟାରିୟର ଆଗ। ଯଦି ଆମେ ଖେଳିବା, ଦିନ ରାତି ଖେଳିବା, ଆଜିକା ଯୁଗରେ ହେଉଛି କ୍ୟାରିୟର ଆଗ। ପଇସା ରୋଜଗାର କରିବା ଆଗ, ଘର ଦେଖିବା, ତାପରେ କ୍ରିକେଟ ଖେଳିବା। ସେଥିପାଇଁ ଆମର ପିଲାମାନେ ଯିଏ ବି ଅଛନ୍ତି, କିଏ ବିଜନେସ୍ କରୁଛନ୍ତି, କିଏ ପାଠ ପଢୁଛନ୍ତି, କ୍ୟାରିୟର ଦେଖୁଛନ୍ତି, ଜଷ୍ଟ କିଛି ଟାଇମ୍ ବାହାର କରି ଖେଳରେ କରୁଛନ୍ତି।
ଧନ୍ୟବାଦ। କ'ଣ ପରିଚୟ?
କୃଷ୍ଣଚନ୍ଦ୍ର ମହାପାତ୍ର, ଘର ବାଘସାହି। ମୁଁ ଆଗେ ବହୁତ 20 ବର୍ଷ ପୂର୍ବରୁ ଏଠି ଖେଳୁଥିଲି ଆଉ ଏବେ ଖେଳଟି ଛାଡ଼ି ଦେଇଛି, ବିଜନେସରେ ଅଛି, ବିଜନେସ୍ କରୁଛି। ଆଉ ବିଜନେସରେ ଖେଳର ମୋର ଏତେ ପ୍ରିୟ ଯେ କି ମାନେ ଖେଳ ଘଣ୍ଟାଏ ନ ଦେଖିଲେ ମୁଁ ପାଗଳ ହେଇଯାଏ। ଆଉ ମୁଁ ଏବେ ବି ମେଡ଼ିସିନ ଖାଉଛି, ମେଣ୍ଟାଲିଷ୍ଟ ମେଡ଼ିସିନ, କିନ୍ତୁ ଖେଳ ପାଇଁକି ମୁଁ ଏତେ ଆଜି ମୋ ସିପୁନକୁ ଏତିକି ଧନ୍ୟବାଦ ଦେବି ଯେ କି ଏତେ ବଡ଼ ଆୟୋଜନ କରିଛି ଯେ କି ମାନେ ନ କହିବା ସବୁଠାରୁ ଭଲ। ମାନେ ଏତେ ବଡ଼ ଆୟୋଜନ କରିକିନା ଖେଳଟାକୁ ଶାନ୍ତି ଶୃଙ୍ଖଳା ସହିତ ମାନେ ଆମ ବିଧାୟକଙ୍କୁ ଡାକିକିନା ସମ୍ମାନ ଦେଇଛି, ଯେତିକି ମାନେ ଦେଇଛି, ମୁଁ ବହୁତ ଖୁସି ଯେ କି ଏତେ ଖୁସି ମାନେ ନ କହିବା ହିଁ ଭଲ। ଆଉ କ'ଣ କହିବି, ଏତିକି କହି ଜୟ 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 ଜୟ। ମୁଁ ଜୟ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ ଆଉ ଖେଳକୁ ବି ବହୁତ ଭଲ ପାଏ। ଖେଳ ମୋର ସବୁଠୁ ପ୍ରିୟ, ଜୟ ଜଗନ୍ନାଥ ବି ମୋର ସବୁଠୁ ପ୍ରିୟ। ଜୟ ଜଗନ୍ନାଥ। ମୁଁ ଏତିକି କହି ଧନ୍ୟବାଦ ଦେଉଛି।
ନମସ୍କାର। ଜୟ ଜଗନ୍ନାଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଯୋଗ ଦେଇଥିଲେ। ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଲିଗ୍, କ୍ୱାର୍ଟର, ସେମି ଖେଳ ହେବା ପରେ ଚାନ୍ଦପୁର ଓ କେନ୍ଦାଳ ଟିମ୍ ଫାଇନାଲ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ଉଭୟ ଦଳ ଭଲ ଖେଳ ପ୍ରଦର୍ଶନ କରିଥିଲେ। ପ୍ରଥମେ କେନ୍ଦାଳ କ୍ରିକେଟ ଟିମ୍ ନିର୍ଦ୍ଧାରିତ 6 ଓଭରରେ 48 ରନ୍ ସଂଗ୍ରହ କରିଥିଲେ ଏବଂ ଚାନ୍ଦପୁରକୁ 49 ରନ୍ର ଟାର୍ଗେଟ୍ ଦେଇଥିଲେ। କିନ୍ତୁ ଚାନ୍ଦପୁର ଟିମ୍ 5 ଓଭର 1 ବଲ୍ରେ ଚେସ୍ କରି ଚମ୍ପିଆନ୍ ହୋଇଥିଲେ। ସରପଞ୍ଚ ଜଗବନ୍ଧୁ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ପୁରସ୍କାର ବିତରଣ ହୋଇଥିଲା। ଚମ୍ପିଆନ୍ ଚାନ୍ଦପୁର ଟିମ୍କୁ 10,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ରନର୍ସ ଅପ୍ କେନ୍ଦାଳ ଟିମ୍କୁ 7,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। କ୍ଲବର କର୍ମୀମାନେ ସନ୍ତୋଷ, ପିଙ୍କୁ, ରାକନ, ବାବୁ, ସିପୁନ, ରାହୁଲ, ମନୁଆ, କାହ୍ନା, ମନୁ ସମସ୍ତଙ୍କ ସହଯୋଗରେ ବହୁ ଶାନ୍ତି ଶୃଙ୍ଖଳା ସହ ଉଦ୍ଯାପନୀ ହୋଇଥିଲା।
ଏଇଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଜୟ ଜଗନ୍ନାଥ କ୍ରିକେଟ ଟୁର୍ନାମେଣ୍ଟ, ପୁଣି ନାଇଟ୍ ମ୍ୟାଚ୍। ଆଉ ମୋର ବି ମଧ୍ୟ ଏଇଟା ଗୋଟେ ପେସା, ଖେଳିବା, ପିଲାମାନଙ୍କ ସହିତ ଟାଇମ୍ ପାସ୍ କରିବା ଏବଂ ମୁଁ ବି ମଧ୍ୟ ଖେଳେ ମ୍ୟାଚ୍ ବି ମଧ୍ୟ ଯେଉଁଠି ଦରକାର ହୁଏ ଆମେ ବି ଖେଳୁ। ତେଣୁ ଏଇଟା ଗୋଟେ ଆମ ପାଇଁ ଏନ୍ଜୟେବୁଲ୍ ଥିଙ୍ଗ। କିନ୍ତୁ ପିଲାମାନଙ୍କୁ ମୁଁ ଗୋଟିଏ ଖାଲି ସଜେସନ୍ ଦେବି, ଖେଳ, ବୁଲ, ଏନ୍ଜୟ କର, କିନ୍ତୁ ଆଫ୍ଟର ଅଲ୍ କ୍ୟାରିୟରଟାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଧନ୍ୟବାଦ ଦେବି ଜୟ ଦୁର୍ଗା, ଏ ଯେଉଁ ଜୟ ଜଗନ୍ନାଥର ପିଲାମାନଙ୍କୁ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଛୋଟ ଛୋଟ ପିଲା ଏତେ ବଡ଼ ଗୋଟେ ଇନଭେଷ୍ଟମେଣ୍ଟ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ପୁଣି ରାତି 11ଟା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିକି ରହିଛନ୍ତି। ସେଥିପାଇଁ ମୋ ତରଫରୁ ସେମାନଙ୍କୁ ମେନି ମେନି thanks, ଅଶେଷ ଧନ୍ୟବାଦ। ତୁମର ଯେଉଁ ଜୟ ଜଗନ୍ନାଥ କ୍ରିକେଟ କ୍ଲବ ଏମିତି କାମ କରୁ, ଆଗକୁ ବଢ଼ୁ, ଆମେ ବି ତୁମ ସାଙ୍ଗରେ ଅଛୁ। ଧନ୍ୟବାଦ।
ଜଣେ ସୋସିଆଲ ୱାର୍କର ଏବଂ
ସାର୍, କ'ଣ କହିବେ ଆଜି ଜଗନ୍ନାଥ କ୍ଲବରେ ନାଇଟ୍ ଟୁର୍ଣ୍ଣାମେଣ୍ଟ?
ଏଇଟା ଗୋଟେ ବାର୍ତ୍ତା ହେଉଛି ପିଲାମାନଙ୍କୁ, ଏଇଟା ଇନ୍ସପିରେସନ୍ ଗୋଟେ, ମାନେ ଡାଇଭରସିଟି ଭିତରେ ୟୁନିଟି। ମାନେ ଆମେ ବିଭିନ୍ନ ଆଡ଼ୁ ବିଭିନ୍ନ ଜାଗାରୁ ଆସିଛୁ, କିନ୍ତୁ ଆମେ ମାନେ ଏକ ବେଲି ଏଠି ଯେତେବେଳେ ଗୋଟାଏ ଖେଳ ପଡ଼ିଆରେ ଏକାଠି ହେଇଯାଉଛୁ, ମାନେ ଯିଏ ଯେଉଁ ଅଞ୍ଚଳରେ ଆସିଲେ ଆମ ଭିତରେ ଗୋଟେ ପରିଚୟ ସୃଷ୍ଟି ହେଉଛି ଯେ ଆମେମାନେ ସମସ୍ତେ ଏକ। ତେଣୁ କ୍ରୀଡ଼ା ଗୋଟେ ଏମିତି ଜିନିଷ, ଶାରୀରିକ ପ୍ରଶିକ୍ଷଣ ସହିତ ମଧ୍ୟ ତାକୁ ୟୁନିଟ୍ କରି ଆମକୁ ରଖୁଛି, ଆମକୁ ବାନ୍ଧିକି ରଖୁଛି, ଯେମିତି ପରିବାର ଭଳିଆ ଆମେ ସମସ୍ତେ ବାନ୍ଧିକି ରହୁଛୁ।
ମୁଁ ଲୋକାଲ ଷ୍ଟ୍ରେସର ୟୁଟ୍ୟୁବ୍ ଚ୍ୟାନେଲର ଓନର୍ ଆଉ ଷ୍ଟ୍ରିମର୍ ଆଉ କମେଣ୍ଟେଟର।
କ'ଣ କହିବେ?
ନିହାତି ଭାବରେ ଏଠିକା ପିଲା ତ ବହୁତ ବଢ଼ିଆ ସାର୍। ଏଇଟା ଏବେ ନୁହଁ, କାହିଁକିନା ସିଏ ଡେ ମ୍ୟାଚ୍ରେ ଗୋଟେ ଫ୍ରି ଏଣ୍ଟ୍ରି ବି କରନ୍ତି, ଯେଉଁଠି ୱିନରସିପ୍ ବି ରୁହେ, ରନର୍ସଅପ୍ ବି ରୁହେ, ଫ୍ରି ଏଣ୍ଟ୍ରି। ତ ନିହାତି ଭାବରେ ବହୁତ ବଢ଼ିଆ ଅର୍ଗାନାଇଜ୍ କରୁଛନ୍ତି। ଆଉ ମୁଁ ସବୁ ଆମର ଜୟ ଜଗନ୍ନାଥ କ୍ଲବ୍ର ପ୍ରତ୍ୟେକ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ଯାହାକି ମିଡ଼ିଆ ପ୍ରତିନିଧି ଭାଇମାନଙ୍କୁ ଡାକିଥିବାରୁ, MLA ସାର୍ଙ୍କୁ ବି ଇନଭାଇଟ୍ କରିଥିବାରୁ। ଏ ଟୁର୍ନାମେଣ୍ଟ ବହୁତ ବଡ଼ ଉନ୍ନତ ଧରଣରେ କରୁଛି। ଆଉ ଛୋଟ ଆଉ ସାନ ଭାଇ ବଡ଼ ଭାଇମାନଙ୍କର ବି ଏଥିରେ ବହୁତ ସାରା ହାତ ଅଛି।
ଜଗତସିଂହପୁରରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।